ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ହ୍ୱାଟ୍ସଆପ୍ରେ ଆସୁଛି ଭୋଟିଂ ପୋଲ୍ ସମ୍ପର୍କୀୟ ଗୋଟିଏ ନୂଆ ଫିଚର୍। ଜାଣିବା କ'ଣ ରହିଛି ସେ ଫିଚର୍। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସବୁଠାରୁ ବଡ଼ ମେସେଜିଂ ଆପ୍ ଭାବରେ ହ୍ୱାଟ୍ସଅପ୍ ଆଗରେ ରହିଛି। ଏହା ବ୍ୟବହାରୀମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଫିଚର୍ ନେଇ। ହ୍ୱାଟ୍ସଅପ୍ ବେଟା ଇନଫୋର ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଅପ୍ ଏକ ନୂଆ ଫିଚର୍ ପୋଲ୍ରେ କାମ କରୁଛି। ଏହା କେବଳ ଗ୍ରୁପ୍ ଚାଟ୍ ପାଇଁ ଉପଲବ୍ଧ ଅଟେ, ଯେଉଁଠି କେବଳ ଗ୍ରୁପ୍ ମେମ୍ବର ଭୋଟ୍ କରିପାରିବେ। ଭଲ କଥା ଏଇଆ ଯେ ଏହା କେବଳ ଗ୍ରୁପ୍ରେ ହେବ, ଗ୍ରୁପ୍ ମେମ୍ବର ଏହା ଜାଣିପାରିବେ ଓ ଦେଖି ବି ପାରିବେ। ତା ବ୍ୟତୀତ ବାହାର କୌଣସି ବ୍ୟବହାରକାରୀ ଏଥିରେ ଭାଗ ନେଇପାରିବେ ନାହିଁ। ଏହି ଫିଚର୍ ବିଷୟରେ ଅଧିକ କିଛି ରିପୋର୍ଟ ଆସିନାହିଁ, କିନ୍ତୁ ସର୍ବପ୍ରଥମେ ଏହା iOS ପ୍ଲାଟଫର୍ମରେ ଜାରି କରାଯିବ, ତାପରେ ଆଣ୍ଡ୍ରଏଡ଼୍ ଓ ଡେସ୍କଟପ୍ରେ ଆସିବ। ଏହା ହ୍ୱାଟ୍ସଅପ୍ ଗ୍ରୁପ୍ରେ ବ୍ୟବହାର କରାଯିବ। ବିଶେଷ କରି କାହାର କୌଣସି ବିଷୟରେ ଭୋଟିଂ କରିବା ବା କୌଣସି ବିଷୟରେ କହିବା ପାଇଁ ଏହି ଫିଚର୍ ପୋଲ୍ ଦ୍ୱାରା ବହୁ ସହଜରେ କାମ ହୋଇପାରିବ। ହ୍ୱାଟ୍ସଆପ୍ର ଇଏ ଗୋଟିଏ ନୂଆ ଅପଡ଼େଟ୍ ଥିଲା। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ ଏଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହୁଛି ସାଙ୍ଗମାନେ, ନମସ୍କାର।